ସତରେ ବହୁତ ବଢ଼ିଆ ହେଇଛି।
ବନ୍ଧୁମାନେ, ମୁଁ ମସଲା ଦିଆ ଇଟିଲି ସହିତ ବାଦାମ ଚଟଣି ବନେଇଥିଲି। ଏଥିପାଇଁ ମୁଁ ଯେତିକି ବିରି ନେଇଥିଲି, ତା'ର 2 ଗୁଣ ଉଷୁନା ଚାଉଳ ନେଇଥିଲି। ତାକୁ 5 ଘଣ୍ଟା ଧରିକି ବତୁରେଇ ଦେଇଥିଲି। ତାପରେ ତାକୁ ବାଟିକି ଗୋଟେ ବ୍ୟାଟର୍ ପ୍ରସ୍ତୁତ କରିଦେଇଥିଲି। ଆଉ ଏଠି ମୁଁ ମଟର ଆଳୁକୁ ସିଝେଇକି ରଖିଦେଇଛି। ତାପରେ ମସଲା ପ୍ରସ୍ତୁତ କରିଛି। ଆଳୁ ଗୁଡ଼ାକ ଗୋଟା ସିଝିବା ପାଇଁ ସମୟ ଲାଗିବ, ସେଥିପାଇଁ ମୁଁ ଟିକେ ପିସ୍ ପିସ୍ କରିକି କାଟି ଦେଇଥିଲି, ଜଲ୍ଦି ସିଝିଗଲା। ଅଳ୍ପ ଟିକେ ମଟର ପକେଇଛି। ଆଉ ଆକୁ ଟିକେ ମସଲା ଦେଇକି କଷିଦେବା। ତାପରେ ସେ ଯେଉଁ ଇଟିଲି କରିବି, ସେଥିରେ ଷ୍ଟଫିଂ ଦେଇକି କରିବା। ଏଠି ଜିରା ସୋରିଷ ଫୁଟେଇଦେଲି, ଅଦା ଟିକେ କରିକି ପକେଇଦେବି। ମୁଁ ଆକୁ ପିଆଜ ରସୁଣ ନ ଦେଇକି ସାଧାରେ କରିଦେଉଛି। ଟିକେ କାଶ୍ମୀର ମିର୍ଚ ପାଉଡ଼ର, ଆଉ ଏଇଟା ହେଉଛି ଆମର ସାଧା ମସଲା, ସବଜି ମସଲା, ଟିକେ ଜିରା ପାଉଡ଼ର ଆଉ ହଳଦୀ ଗୁଣ୍ଡ ପକାଇଦେବା ଏଥିରେ। ଟିକେ ପାଣି ଦେଇଦେଲି। ମୁଁ ଆଉ ଅଳ୍ପ ଲୁଣ ପକାଉଛି, କାହିଁକି ନା ସିଝେଇଲା ବେଳେ ଲୁଣ ପକାଇ ଦେଇଥିଲି। ଆଳୁ ପକାଇ ଦେଇକି ଚକଟି ଦେଇଥିଲି। ପକାଇକି ଆକୁ ଭଲସେ ଟିକେ ମିଶାଇଦେବା। ଯେଉଁ ମସଲା ପକାଇଲି, ଷ୍ଟଫିଂ ଦିଆ ଇଟିଲି ବହୁତ ଟେଷ୍ଟି ଲାଗିବ। ମୁଁ କରେ, ମଝିରେ ମଝିରେ କରେ, ଆଉ ଯେତିକିବେଳେ ଇଚ୍ଛା ହୁଏ କରେ, ଯେତେବେଳେ ଇଚ୍ଛା ନ ହୁଏ କରେନି। ସାଧା ଇଟିଲି ବନେଇଦିଏ, ଘୁଗୁନି କରିକି ଦେଇଦିଏ। ଆଉ ଇଟିଲି ସାଥିରେ ତ ଆମର ନଡ଼ିଆ ପଡ଼ିଲେ ମୋତେ ବହୁତ ଭଲ ଲାଗେ। ଆଉ ନଡ଼ିଆ ଇଟିଲି ଭଲ ଲାଗେ, ଘୁଗୁନି ଦେଇକି ଖାଇଦେଉ। ଆଉ ଏମିତି କରେନି, କିନ୍ତୁ ଏମିତି ଇଟିଲି କଲେ ବାବାଙ୍କୁ ବହୁତ ପସନ୍ଦ, ଆଉ ମା ବାପା ଥିଲେ ସେମାନଙ୍କୁ ବି ବହୁତ ପସନ୍ଦ। ହେଇଗଲା। ଏଥିରେ ଟିକେ କସୁରୀ ମେଥି ପକାଇଦେବା। ଏଗେନ୍ ଆଉ ଟିକେ ମିଶାଇଦେବା। ବାଟି ଦେଇକି ଫ୍ରିଜରେ ରଖିଦେଇଥିଲି, 3 ଘଣ୍ଟା ରଖିଦେଇଥିଲି ବାଟିକି ବାହାରେ। 3 ଘଣ୍ଟା ରଖିଲା ପରେ ତାକୁ ଫ୍ରିଜରେ ଥୋଇ ଦେଇଥିଲି। ସିଏ ତଥାପି ବି ବର୍କିକି ରହିଛି। ଆଉ ତ ସବୁ ଯାକ ଏବେ କରିବିନି, ଅଳ୍ପ ଯେତିକି କରିବି ସେତିକି ଗୋଟାକୁ କାଢ଼ିକି ଟିକେ ଲୁଣ ପକାଇଦେବି, ତାପରେ କରିବା ଷ୍ଟାର୍ଟ କରିବି। ଆଗ ଟିକେ କାଢ଼ିଦେବା ଗୋଟେ ବେଲାକୁ, ଅଧା ହାତରେ କାଢ଼ିକି ରଖିଦେବି। ତାକୁ ଟିକେ ଭଲସେ ଏମିତି ଫେଣ୍ଟି ଦେବା, ଯାହାଫଳରେ କି ଇଟିଲିଟା ଭଲ ଫୁଲିବ। ଏମିତି ତାକୁ ଟିକେ ଚେପ୍ଟା ଚେପ୍ଟା କରିକି ଦେଇଦେବା। ତାପରେ ଷ୍ଟଫିଂ ଦେବା। ମୁଁ ଗୋଟା କରି ଦେଇଦେଲି, କହିଲି ନାହିଁ, ଆଗ ଏମିତି ଦେବି, ତାପରେ ପଛରେ ଆଗ ଷ୍ଟଫିଂ ଗୁଡ଼ା ଦେଇଦେବି, ପଛରେ ଦେବି ତିନିଟା ଆଗ କରିସାରିଲା ପରେ। ଏମିତି ଗୋଟି ଗୋଟି ଦେଇ ସାରିଲା ପରେ ମୁଁ ଢାଙ୍କୁଣୀ ଦେଇ ଦେଇଥିଲି, ସିଝିବାକୁ ଛାଡ଼ି ଦେଇଥିଲି। ଇଏ ସିଝିବା ଭିତରେ ମୁଁ ଏପଟେ ଗୋଟେ ବାଦାମ ଚଟଣି ପ୍ରସ୍ତୁତ କରିବା ପାଇଁ ବାଦାମକୁ ପ୍ରଥମେ ଟିକେ ଭାଜି ଦେଇଥିଲି। ହାଲକା ଭାଜିକି ଟିକେ ଥଣ୍ଡା ହେଇଗଲା ପରେ ମୁଁ ଏମିତି ଚୋପା ଗୁଡ଼ାକ ମଖିକି ସବୁ କାଢ଼ି ଦେଇଥିଲି। ଚୋପା ଗୁଡ଼ିକ ଝାଡ଼ିଦେଲା ପରେ ଖାଲି ବାଦାମକୁ ନେଇକି ମୁଁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ରଖିଥିଲି। ଆଉ ସେଥିରେ ଗୋଟେ ପିଆଜ, କଞ୍ଚା ଲଙ୍କା, ଚାମଚଟେ ଜିରା ଆଉ ଟିକେ ପାଣି, ସ୍ୱାଦ ଅନୁସାରେ ଲୁଣ, ଏତିକି ଦେଇକି ତାକୁ ଟିକେ ଘୁରେଇ ଦେଇଥିଲି। ଆଉ ବାଟି ହେଇଗଲା ପରେ ମୁଁ ତାକୁ ଟିକେ ଫୁଟେଇ ଦେଇଥିଲି। ଏମିତି ତ କଞ୍ଚାରେ ଖାଇଦେବ ବହୁତ ଭଲ ଲାଗିବ, ଫୁଟେଇଲେ ଆହୁରି ଟେଷ୍ଟ ଲାଗିବ। ସେଥିପାଇଁ ମୁଁ ଭୃଷୁଙ୍ଗା ପତ୍ର, ସୋରିଷ ତେଲ ପକେଇକି ଭଲସେ ତାକୁ ଗୋଟେ ଫୁଟଣ କରିକି ଦେଇ ଦେଇଥିଲି। ଫୁଟିଗଲା ପରେ ମୁଁ ତାକୁ ବାଟି ରଖିଥିବା ବାଦାମ ଉପରେ ପକାଇଦେଲି। ଆଉ ତାପରେ ଏଇ ଭିତରେ ଆମର ଏପଟେ ଇଟିଲି ରେଡ଼ି ହେଇଯାଇଛି, ତାକୁ ତାପରେ କାଢ଼ିଦେବା।
ପୁରା ଫୁଲିକି ଟିମା ଟିମା ହେଇଯାଇଛି।
ଗୋଟେ ଗୋଟେ କରିକି କାଢ଼ିଦେବା। ଚାମଚରେ ଏମିତି ଗୋଟି ଗୋଟି କରିକି କାଢ଼ି ଦେଇଥିଲି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି।
ରେଡ଼ି ହେଇଗଲା ଷ୍ଟଫିଂ ଦିଆ ଇଟିଲି, ତା ସହିତ ଚଟଣି। ଚଟଣିଟା ତ ବହୁତ ବଢ଼ିଆ ଦିଶୁଛି ଏବଂ ଭଲ ବି ଲାଗିବ ଖାଇଲେ। ଆଉ ଟିକେ ଭାଙ୍ଗିକି ଦେଖିବା କେମିତି ହେଇଛି।
ସତରେ ବନ୍ଧୁମାନେ, ଏମିତି ବନେଇଲେ ବହୁତ ଭଲ ଲାଗୁଛି। ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଚ୍ୟାନେଲଟିରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ। ରହୁଛି, ଜୟ ଜଗନ୍ନାଥ।